ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଗାଡ଼ି ଭଙ୍ଗାରୁଜା ସହିତ ତିନି ଜଣଙ୍କ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ଥି ଭଉରୀ ପଞ୍ଚାୟତରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଅଟୋ ଗାଡ଼ି ଦ୍ୱାରା ଦୁଇ ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦ କାନ୍ଥି ଭଉରୀ ଗ୍ରାମର ଜନୈକ ଘରକୁ ମଦ ଦେବା ସମୟରେ ଗ୍ରାମର ମହିଳାମାନେ ଦୁଇ ଜଣଙ୍କୁ ମାଡ଼ ମାରି ଏକ ଘରେ ବନ୍ଦ କରି ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାପରେ ଏକ ବୋଲେରୋ ସାହାଯ୍ୟରେ ଏନ୍ଜିଏର ପରିଚୟ ଦେଇ ଛଡ଼ାଇବାକୁ ଆସିଥିବା ଅନିଲ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିବା ବୋଲେରୋକୁ ଭଙ୍ଗାରୁଜା କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛି। ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।